ଆଚ୍ଛା, ଏଇ ଯୋଉ ଲୀଳା ନାଟକ ଆଉ ଏପଟେ ଗୀତି ନାଟକ, ଆଚ୍ଛା, ଏଇ ଲୀଳା ନାଟକ ଆଉ ଗୀତି ନାଟକ ଭିତରେ ବି ପାର୍ଥକ୍ୟ ଅଛି?
ଅଛି। ଦେଖନ୍ତୁ, ଲୀଳା ନାଟକରେ କ'ଣ ହୁଏ, ସଂଳାପ ପ୍ରାୟ ଦେଖିବାକୁ ମିଳେ ନାହିଁ।
ଲୀଳାରେ?
ଲୀଳାରେ। ଏବଂ କେତେ ସଂଳାପ ଅଛି ଯାହାକୁ ବଚନିକା ବୋଲିକିରି କହନ୍ତି। ସେଇଟା କ'ଣ ହେଉଛି ବି ଗୀତର ଅଂଶ ଆକାରରେ ଲେଖାଯାଇଥାଏ। ମାନେ ସଂଳାପ ତାକୁ ବି କହିହେବ ନାହିଁ। କିନ୍ତୁ ଗୀତି ନାଟ୍ୟରେ କ'ଣ ହୁଏ, ସଂଳାପ ମିଶିକରି ଥାଏ।
ମାନେ ଗୀତ ବି ଥାଏ ଏବଂ ସଂଳାପ ବି ଥାଏ।
ସଂଳାପ ଥାଏ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ ଯେତେବେଳେ ଲୀଳା ନାଟକରେ ଯେଉଁ ସ୍ୱର ଗୁଡ଼ାକ ଅଛି,
ହୁଁ ହୁଁ ଆଚ୍ଛା ଆଚ୍ଛା
ଏଇ ସ୍ୱର ଗୁଡ଼ିକର ପ୍ରାୟ ଶେଷରେ ଗୋ, ହେ, ଆହେ, ଯେ ଇତ୍ୟାଦି ଥାଏ।
ଶେଷ। ଆଜ୍ଞା ଆଚ୍ଛା ଆଜ୍ଞା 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 ଶେଷରେ।
ଶେଷରେ। ଯେଉଁଟାକି ଗୀତି ନାଟ୍ୟ ଗୁଡ଼ିକରେ ଛାନ୍ଦ ଗୁଡ଼ିକ ଅଛି ଏବଂ ସେଥିରେ ଏସବୁ ଦେଖିବାକୁ ମିଳେ ନାହିଁ।
ମିଳେ ନାହିଁ।
ତେଣୁକରି ଲୀଳା ନାଟକର ଯେଉଁ ସ୍ୱର ବୋଲିକିରି ଆମେ କହୁଛୁ, ଏଇ ଲୀଳା ନାଟକର ସ୍ୱର ହେଉଛି ଏଇ ଜିନିଷ। ଆପଣ 14 ଅକ୍ଷରକୁ ଗାଇଯିବେ।
ଗାଇଯିବେ।
କିନ୍ତୁ ତା ଭିତରେ ଯେଉଁ ଏଇ ଢାଞ୍ଚାରେ ଯେଉଁ ଅଛି ଲାଗିକିରି,
ଲାଗିକିରି,
ସେଇଟା ହେଉଛି ଲୀଳାର ସ୍ୱର ବା ତାର ଗନ୍ଧ।
ସେଇଟା ସେଇଟା ଗୀତି ନାଟକରେ ନାହିଁ।
ଲୀଳା ନାଟକର। ଯେନ୍ଟା ଗୀତି ନାଟକରେ ନାହିଁ।
ନାହିଁ। ଆଚ୍ଛା, ବଡ଼ ସୁନ୍ଦର ଭାବରେ ଆପଣ ବୁଝେଇଲେ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଏ ଯୋଉ ରାମଲୀଳା ବିଷୟରେ ଆପଣ କହିଲେ, ବୈଶ୍ୟ ସଦାଶିବ ରାମଲୀଳା କହିଲେ, ଅନଙ୍ଗ ନରେନ୍ଦ୍ର ଆପଣ ରାମଲୀଳା କହିଲେ, ଏଇ ଯୋଉ ରାମଲୀଳା ଏଇଟା କେବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ?
ଆଜ୍ଞା। ଦେଖନ୍ତୁ, ଏହାର ଦୁଇ ପ୍ରକାର ମତ ଅଛି।
ଦୁଇ ପ୍ରକାର?
ଦୁଇ ପ୍ରକାର। ଏ ରାମଲୀଳା ହିନ୍ଦୀରେ ଏମାନେ ଦଶହରା ମାସରେ, ବିଜୟା ଦଶମୀରେ ଏମାନେ ରାମଲୀଳା କରିଥାନ୍ତି।
ଦଶହରା, ବିଜୟା ଦଶମୀରେ, ଆଜ୍ଞା।
କିନ୍ତୁ ଆମ ଏହି ଅଞ୍ଚଳରେ ଏଇ ରାମଲୀଳା ନାଟକକୁ ଚୈତ୍ର ଚୈତ୍ର ମାସ।
ଚୈତ୍ର ମାସ। ରାମନବମୀ।
ରାମନବମୀ ତିଥିରେ କରାଯାଏ।
ଆଚ୍ଛା, ରାମନବମୀରେ ଆରମ୍ଭ ହେଇଥାଏ।
ଆରମ୍ଭ ହେଇଥାଏ। ଏବଂ ଏହା ଯେହେତୁ ଗୋଟିଏ ଭଗବାନଙ୍କର ପୂଜା ପାଠ ଚାଲିଥାଏ,
ଚାଲିଥାଏ,
ଯେହେତୁ କଳାକାରମାନେ ଏଇ ରାମନବମୀ ତିଥିରେ ଆରମ୍ଭ କରି ଏମାନେ ଉପବାସ ରହି ଏକ ବେଳ ଅରୁଆ ଅନ୍ନ ଖାଇକିରି, ଏକ ଓଳି ଖାଇକିରି ଏମାନେ ନିଷ୍ଠାର ସହିତ କରିଥାନ୍ତି।
ଆଚ୍ଛା ଆଚ୍ଛା ଏକ ଓଳି ଖାଇ, ଆଚ୍ଛା, କେତେ ଦିନ ଆନୁମାନିକ ଚାଲିଥାଏ ରାମନବମୀରୁ?
ଦେଖନ୍ତୁ, 9 ଦିନ, 7 ଦିନ ବି, 14 ଦିନ ବି, 21 ଦିନ ବି।
ଆଚ୍ଛା, 7, 9, 14 କିମ୍ବା 21।
କିମ୍ବା 21 ଦିନ।
ଆଚ୍ଛା ଆଚ୍ଛା
ପ୍ରାୟ ଆମର ଏ ଅଞ୍ଚଳରେ ଦେଖିବାକୁ ମିଳୁଛି ଏଇଟା।
ଆଜ୍ଞା ଆଜ୍ଞା ଆଜ୍ଞା
କେତେ ସ୍ଥାନରେ 7 ଦିନରେ ଏମାନେ ପୂର୍ଣ୍ଣାହୁତି କରିଯାଇଛନ୍ତି। କେତେ 9 ଦିନ, କେଉଁଠି
ଆଉ କେଉଁଠି 9 ଦିନରେ, କେଉଁଠି 14 ଦିନରେ, ଆଉ କେଉଁଠି 21 ଦିନରେ।
21 ଦିନରେ।
ଆଚ୍ଛା, ବହୁତ ବଢିଆ ଆପଣ ମାନେ କହିଲେ ଯେ ମାନେ ଯୋଉଠି ଯେତେ ଦିନ ହେଲା, କିନ୍ତୁ 7, 9, 14, 21ରେ ମାନେ ରାମଲୀଳାଟା ମାନେ ସରିବ।
21।
ରାମନବମୀରେ ଆରମ୍ଭ ହେବେ ଏବଂ 7, 9, 14 କିମ୍ବା 21 ଦିନରେ ମାନେ ରାମଲୀଳାଟା ସରିବେ। ଆଚ୍ଛା, ଦେଖନ୍ତୁ, ଏଇ ରାମଲୀଳା ଆମ ତ ଏଇଟା ଜଣକୁ ନେଇକି ହବ ନାହିଁ, ଏଇଟା ଅନେକ ଚରିତ୍ରର ସମଷ୍ଟି ଥିବ। ଆଚ୍ଛା, ୟାର ଚରିତ୍ର ମାନଙ୍କ ବିଷୟରେ କିଛି କହିବେ ରାମଲୀଳାରେ?
ଦେଖନ୍ତୁ, ରାମଲୀଳା ନାଟକଟା ଯେହେତୁ ଏହା ହେଉଛି ଆମ ସମାଜ ପାଇଁ ଗୋଟେ ଉପାଦେୟ ବିଷୟ।
ସମାଜ ପାଇଁ।
ସମାଜ ପାଇଁ। ଏବଂ ଏଇ ରାମଲୀଳାରେ ଗୋଟେ ପରିବାରରେ ଯେତେ ଚରିତ୍ର ଥାଆନ୍ତି, ସବୁ ଚରିତ୍ରର ମହନୀୟତା ବର୍ଣ୍ଣନା କରାଯାଇଛି।
ରାମଲୀଳାରେ?
ରାମଲୀଳା।
ଗୋଟେ ପରିବାରରେ ଯେତେ ଚରିତ୍ର, ଯେମିତି ପିତା, ମାତା, ଭାଇ, ଆଜ୍ଞା ଆଜ୍ଞା ସମସ୍ତ ଚରିତ୍ରକୁ ମାନେ ନେଇକି ଗୋଟେ ସମସ୍ତ ଚରିତ୍ର ସମଷ୍ଟି ରାମଲୀଳା।
ଭାଇ, ଇତ୍ୟାଦି, ଇତ୍ୟାଦି। ନେଇକିରି ରାମଲୀଳା। ସେଇଥିପାଇଁ ଯେହେତୁ ରାମ ଚରିତ୍ର ମୁଖ୍ୟ,
ମୁଖ୍ୟ, ଆଜ୍ଞା।
ଏବଂ ଅନ୍ୟ ପକ୍ଷରେ ରାବଣ ଚରିତ୍ର ମୁଖ୍ୟ।
ଆଜ୍ଞା, ଗୋଟିଏ ପଟେ ରାମ ଏବଂ ଅନ୍ୟ ପଟେ ରାବଣ।
ଏବଂ ନାରୀ ଚରିତ୍ର ଭିତରେ ସୀତା।
ସୀତା। ଆଚ୍ଛା, ନାରୀ ଚରିତ୍ର ଭିତରେ ସୀତା।
ସୀତା।
ମୁଖ୍ୟ।
ମୁଖ୍ୟ। ଏଇ ତିନି ଚରିତ୍ରକୁ ନେଇକିରି ରାମଲୀଳା ଗତି କରିଥାଏ।
ଗତି କରିଥାଏ।
ଏବଂ ଅତି ବିରଳ ବିଷୟ ଦେଖନ୍ତୁ, ଛୋଟିଆ ଗୋଟେ ଉଦାହରଣ।
ସୁଗ୍ରୀବ ଯେତେବେଳେ ଅଳଙ୍କାର ଦେଖାଇଲେ ରାମକୁ ଚିହ୍ନିବା ପାଇଁ।
ଆଚ୍ଛା, ସୁଗ୍ରୀବ।
ସୁଗ୍ରୀବ।
ରାମଙ୍କୁ।
ରାମଙ୍କୁ। ରାମ ପଚାରିଲେ ଲକ୍ଷ୍ମଣ ଯେ ସୀତାଙ୍କର ଅଳଙ୍କାର କି ନୁହେଁ ଚିହ୍ନ।
ଚିହ୍ନ ଦେଖ।
ଦେଖ। ସେଇ ସମୟରେ ଲକ୍ଷ୍ମଣ କହିଲେ, କେବଳ ଏଇ ପାଉଁଜିକୁ ମୁଁ ଚିହ୍ନିଛି, ବାକି ଅଳଙ୍କାର ଚିହ୍ନି ପାରିବି ନାହିଁ ବୋଲି କହିଲେ ସେ।
ଆଚ୍ଛା, କେବଳ ପାଉଁଜି।
କେବଳ ପାଉଁଜି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ଆଜି କାହିଁକି ପାଉଁଜିକୁ ଚିହ୍ନିଛ ତୁମେ? ସେ କହିଲେ, ମୁଁ ମୋର ଭାଉଜର କେବଳ ପାଦକୁ ଦେଖିଥିଲି, ପାଦ ବ୍ୟତୀତ ଆଉ ଦେଖି ନାହିଁ, ସେଥିପାଇଁ ପାଉଁଜିକୁ ମୁଁ ଚିହ୍ନି ପାରିଛି।
ଆଉ କିଛି ମୁଁ ଦେଖି ନାହିଁ। ସେ ମୋର ମାତୃତୁଲ୍ୟ, ମୁଁ ସବୁବେଳେ ମାନେ ଯେତେବେଳେ ବି ଦେଖିଛି ତାଙ୍କର ପାଦକୁ ଏବଂ ଆଜି ବି ସେଇ ପାଉଁଜିକୁ ମୁଁ ଚିହ୍ନି ପାରୁଛି, ଆଉ ବାକି ଅଳଙ୍କାର ବିଷୟରେ ମୁଁ କିଛି କହିପାରିବି ନାହିଁ।
ପାଦକୁ ଦେଖିଛି। ଚିହ୍ନି ନାହିଁ। ତାହେଲେ ଏଇଟା ହେଉଛି ଗୋଟେ ଭାଉଜ ଉପରେ କେତେ ମାନେ ସ୍ନେହ, ଶ୍ରଦ୍ଧା, ଭକ୍ତି ରଖିବା କଥା।
ସ୍ନେହ, ଭକ୍ତି, ଶ୍ରଦ୍ଧା,
ସେଇଟା ତାମାନେ ସୁନ୍ଦର ହିସାବେ ରାମାୟଣରେ ଦେଖନ୍ତୁ ବର୍ଣ୍ଣନା କରାଯାଇଛି।
ବର୍ଣ୍ଣନା କରାହେଇଛି।
ତାର ଲକ୍ଷ୍ମଣ ମଧ୍ୟ ଗୋଟେ ଅତି ତାର ମାନେ ନିଜର ବଡ଼ ଭାଇ ଉପରେ ଯେପରି ସ୍ନେହ ଭକ୍ତି ରଖିବା ପିତୃତୁଲ୍ୟ, ଏଥିରୁ ପ୍ରମାଣ ମିଳେ।
ପ୍ରମାଣ ମିଳେ।
ଠିକ ସେପରି ଦେଖନ୍ତୁ ସୀତା। ସୀତା ଯେତେବେଳେ ନିଜ ଦେହ ତ୍ୟାଗ କଲେ, ସେ କହିଥିଲେ ଯେ ମୋର ଯେଉଁ ଭସ୍ମ ଚିତା, ପାଉଁଶ, ମୋ ମଲା ପରେ ଯେମିତି ଆଇବ, ସେଇ ପାଉଁଶକୁ ନେଇକିରି ଗୋଟେ ବୃକ୍ଷ ତଳେ ଦେବ, ମାନେ ବୃକ୍ଷ ଯୋଗାଇବ ପାଉଁଶ ଦେଇକିରି। ସେଥିରେ ଯେଉଁ ବୃକ୍ଷ ଜନ୍ମିବ, ସେଇ କାଷ୍ଠରେ କୋଠ ନିର୍ମାଣ କରାଯିବ ଏବଂ ମୋର ସ୍ୱାମୀ ସବୁଦିନ ପାଇଁ ପିନ୍ଧିବେ।
ଏଇଟା ଗଙ୍ଗାଧର ମେହେର ମଧ୍ୟ ଲେଖିଛନ୍ତି।
ଗଙ୍ଗାଧର ମେହେର ମଧ୍ୟ କହିଛନ୍ତି ଏଇଟା।
ହଁ, ମୋ ତନୁ ଦଗ୍ଧ ହେଲେ ହୋଇବ ଖାର, କରିବ ନାଇ ତାକୁ ପାଦପେ ସାର, ସେତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ ପ୍ରଭୁ ପାଦୁକା କରିଦେବଟି ମୋତେ।
କେଡ଼େ ସୁନ୍ଦର କଥା! ଦେଖନ୍ତୁ, ଏଥିରୁ ଯଦି ଜଣେ ବିତାଡ଼ିତ ହେଇ ସାରିଲା ପରେ ମଧ୍ୟ, ନିଜର ଜୀବନ ଗଲା ପରେ ମଧ୍ୟ ନିଜର ସ୍ୱାମୀ ପାଇଁ ଯେଉଁ ତ୍ୟାଗ, ଭକ୍ତି, ଏଇଟା ରାମଲୀଳା ନାଟକରେ ଅତି ସୁନ୍ଦର ଭାବରେ ଦେଖିବାକୁ ମିଳେ।
ତ୍ୟାଗ, ଯେଉଁ ଭକ୍ତି, ଆଚ୍ଛା, ରାମଲୀଳାରେ ଦେଖିବାକୁ
ଦେଖିବାକୁ ମିଳେ। ଯେମିତି ଜଣେ ସତୀ ନାରୀର ଯେଉଁ ପ୍ରକାର ଭୂମିକା ସମାଜରେ ଦରକାର, ନିହାତି ଏଥିରୁ ଅନୁକରଣ କରିବା ଉଚିତ।
କରିବା ଉଚିତ। ଆଜ୍ଞା, ଆପଣ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆପଣ ରାମଲୀଳାରେ ଆପଣଙ୍କର ଚରିତ୍ରମାନଙ୍କ ବିଷୟରେ କହିଲେ। ଆମର ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ବଢ଼ିଆ, ଆପଣ ଆଜି ଏତେ ସୁନ୍ଦର ଆପଣ ରାମଲୀଳା ବିଷୟରେ, ମୁଁ ତ କହିବି ରାମଲୀଳା ବିଷୟରେ ଆପଣଙ୍କର ଯେଉଁ ଅଭିଜ୍ଞତା ମାନେ କମ୍ ନୁହେଁ। ଆପଣ ବିରଳ ଅଭିଜ୍ଞ ଜଣେ ରାମଲୀଳା ଉପରେ। ଆପଣଙ୍କୁ ମାନେ ନିହାତି ଭାବରେ ଆମେ ଅନେକ ପ୍ରଶ୍ନ ଆପଣଙ୍କୁ ଜାଣିବାର ଆମର ମଧ୍ୟ ମାନେ ଆକାଂକ୍ଷା ଅଛି, ଆମର ସ୍ପୃହା ଅଛି। ଶ୍ରୀଯୁକ୍ତ ନାୟକ, ଆମେ ଦେଖିଛୁ ଯେ ନାଟକ ମାନଙ୍କରେ ଗୋଟେ ଆପଣଙ୍କର ପୋଷାକର ବି ମାନେ କିଛି ବିଶେଷତା ରହିଛି, ବିଶେଷତ୍ୱ ରହିଛି। ଏ ଯୋଉ ରାମଲୀଳା ନାଟକରେ ଆମର ଚରିତ୍ରମାନେ କିଭଳି ପୋଷାକ ପରିଧାନ କରିଥାନ୍ତି, ଟିକେ କହିବେ ପୋଷାକ ବିଷୟରେ?
ଆଜ୍ଞା, ଦେଖନ୍ତୁ, ରାମଲୀଳାର ଚରିତ୍ର ବାବଦରେ ସମସ୍ତେ ଜାଣିଛନ୍ତି। ଶ୍ୟାମଳ ବର୍ଣ୍ଣ ରାମଙ୍କର।
ରାମଙ୍କର, ଆଜ୍ଞା।
ସେଇଥିପାଇଁ ଆମେ ରାମଙ୍କୁ ନୀଳ ରଙ୍ଗ ଲଗାଇ ପୋଷାକ କରାହଉଛି।
ନୀଳ ରଙ୍ଗ। ଆଚ୍ଛା, ନୀଳ ରଙ୍ଗ ବୋଳା ହଉଛି।
ବୋଳା ହଉଛି।
ଏବଂ ପୋଷାକ ତାଙ୍କର ଯୋଉ
ପୋଷାକ ଯେଉଁ ପିନ୍ଧୁଛନ୍ତି, ଆମର ରାମଲୀଳା ନାଟକରେ ଯେଉଁ ବାଲ୍ୟରୁ ରାମଲୀଳା ଶେଷ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ସମୟରେ ଯେଉଁ ଚରିତ୍ରରେ ଅବସ୍ଥାନ କରିଛନ୍ତି।
ଶେଷ ତକ, ଆଜ୍ଞା। ମାନେ ବଣକୁ ଗଲେ ଗୋଟିଏ ପୋଷାକ।
ପୋଷାକ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ରାଜାଭିଷେକ ହେଲେ ଗୋଟିଏ ପୋଷାକ।
ଗୋଟିଏ ପୋଷାକ। ଆଚ୍ଛା, ବିଭିନ୍ନ ସମୟରେ।
ବିଭିନ୍ନ ସମୟରେ।
ଆଚ୍ଛା ଆଚ୍ଛା
ମାନେ ଯେଉଁ ସମୟରେ କାହାଣୀଟି ଯେପରି ଭାବରେ ଯାଇଥିବ, ସେଇ ଅନୁସାରେ ପୋଷାକ କରୁଛନ୍ତି।
ସେହିପରି ପୋଷାକ। ପରିଧାନ କରୁଛନ୍ତି ଆପଣ। ଆଚ୍ଛା, ଦେଖନ୍ତୁ, ଆପଣ ଲୀଳା ଲୀଳାରେ ଆପଣ କହିଲେ ମାନେ ଗୀତ, ସ୍ୱର, ତାଳ, ଲୟ, ଛନ୍ଦ ଅଛି। ଆଚ୍ଛା, ନିହାତି ଭାବରେ ବାଦ୍ୟଯନ୍ତ୍ର ବ୍ୟବହାର ହୋଇଥିବ। ନିହାତି ଭାବରେ। ହେଲା, ଯଦି ବାଦ୍ୟଯନ୍ତ୍ର ବ୍ୟବହାର କରୁଛନ୍ତି, କରୁଥିବେ ମଧ୍ୟ। ଆଚ୍ଛା, କଣ କଣ ବିଶେଷ ଭାବରେ ବାଦ୍ୟଯନ୍ତ୍ର ରାମଲୀଳା ପାଇଁ ଦରକାର? ବିଶେଷ ଭାବରେ ଯୋଉଟା କି ନହେଲେ ମାନେ ଲୀଳା ଆଗେଇ ପାରିବ ନା।
ଦେଖନ୍ତୁ, ବାଦ୍ୟଯନ୍ତ୍ର ଭିତରେ ଅନେକ ପ୍ରଭେଦ ଅଛି। ଯେହେତୁ ଆମେ ଆଞ୍ଚଳିକ ସ୍ତରରେ ଗାଁ ଗହଳି ପ୍ରତ୍ୟେକ ଜାଗାରେ ରାମଲୀଳା ନାଟକ କରୁଛୁ। ଆଜିକାଲି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବହୁତ ମିଳିଗଲା।
ମିଳିଗଲାଣି, ହଁ।
ସେଇ ସମୟରେ ଏଇଟା ବହୁତ ମାନେ କ୍ୱଚିତ।
କ୍ୱଚିତ ଥିଲା।
ତ ସୁବିଧା ଦୃଷ୍ଟିରୁ ଢୋଲକ ଏବଂ ମର୍ଦଲ।
ମାନେ ସବୁଠାରେ ମିଳିପାରୁଥିବା।
ମିଳିପାରୁଥିବା।
ସହଜରେ ଉପଲବ୍ଧ।
ସହଜରେ ଉପଲବ୍ଧ।
ଆଚ୍ଛା ଆଚ୍ଛା ସହଜରେ ଉପଲବ୍ଧ, ଆଜ୍ଞା।
ଢୋଲକ, ମର୍ଦଲ। ଏବଂ କୁବଜା।
ଢୋଲକ, ମର୍ଦଳ ଏବଂ କୁବଜା, ଯୋଉଟା ଗିନି।
କୁବଜା। ଗିନି। ଏଇଟା ସହଜରେ ମିଳିପାରିବ। ତାହେଲେ ଏଇ ଯୋଉ ତିନିଟି ଇନଷ୍ଟ୍ରୁମେଣ୍ଟକୁ ନେଇକିରି ଏଇ ଲୀଳା ନାଟକରେ ବାଦ୍ୟ ବଜାଯାଏ।
ବଜାଯାଉଥିଲା।
କିନ୍ତୁ ଅନେକ କ୍ଷେତ୍ରରେ ବର୍ତ୍ତମାନ ଅନେକ ଲୋକ କହୁଛନ୍ତି, ଆମେ ଯେଉଁ ମ୍ୟୁଜିକରେ ଅର୍ଗାନ ମିଶେଇ ଦଉଛୁ, ହାରମୋନିୟମ ମିଶେଇ ଦଉଛୁ, ଏଇଟା ଠିକ ହଉନି ବୋଲି କେତେ ମତ ଦଉଛନ୍ତି।
ମିଶେଇ ଦଉଛୁ। ଆଚ୍ଛା ଆଚ୍ଛା ଆଜ୍ଞା ଆଧୁନିକତାର ଛାପ ପଡିଯାଉଛି।
ଛାପ ବୋଲି
ତାହେଲେ ରାମଲୀଳାରେ ଯୋଉ ରାମଲୀଳାଟା ମାନେ ରାମଲୀଳା ହେଇକି ଯେଉଁ ସମୟରେ ଆରମ୍ଭ ହୋଇଥିଲା, ସେ ତାର ମାନେ ନିଜର ପରିଚୟ ହଜେଇ ଦଉଛି ଭଳିଆ କଥା।
ହଁ, ସେମିତି ଯେଉଁ ଯୁକ୍ତି ବାଢୁଛନ୍ତି।
ମାନେ ହବା କଥା ନାହିଁ ବୋଲି ଯୁକ୍ତି ବାଢୁଛନ୍ତି।
ଯୁକ୍ତି ବାଢୁଛନ୍ତି।
ଅର୍ଗାନ, କେସିଓ ଏସବୁ।
ଏସବୁ। ଏଇ ଉପରେ ମୋର ମତ ହଉଛି, ବାଲ୍ମୀକି ରାମାୟଣରେ ବି ପ୍ରମାଣ ଅଛି। ଯେତେବେଳେ ଲବକୁଶ ରାମାୟଣକୁ ରାମଙ୍କର ଦରବାରରେ ଗାୟନ ପ୍ରଥମରେ, ସେଇ ସମୟରେ ବୀଣାର ବ୍ୟବହାର ହେଇଥିଲା ବୋଲିକିରି ଲେଖା ଅଛି।
ଗାୟନ ଆଚ୍ଛା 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 ଗାୟନ କଲେ। ଆଚ୍ଛା, ଓ ସେଇ ସମୟରେ ଯେତେବେଳେ ଲବକୁଶ ରାମଙ୍କ ଦରବାରରେ ଏ ଯୋଉ ରାମାୟଣ ଗାଇଲେ, ଗାଇ ଶୁଣେଇଲେ, ସେତେବେଳେ ସେମାନେ ବୀଣାର ବ୍ୟବହାର କରିଥିଲେ।
ସମୟରେ। ଗାଇଲେ, ଶୁଣାଇଲେ। କରିଥିଲେ। ସେଇ ଦୃଷ୍ଟିରୁ ଯଦି ଦେଖିବା, ବର୍ତ୍ତମାନ ବି ଯେଉଁ ରାମଲୀଳା ନାଟକରେ ହଉ ବା ସଙ୍ଗୀତରେ ହଉ, ଆମେ କିଛି ଯଦି ଯାନ୍ତ୍ରିକ ସଙ୍ଗୀତ ମାଧ୍ୟମରେ ଯଦି ହାରମୋନିୟମ କି କେସିଓ ଏସବୁ ଯଦି ବ୍ୟବହାର କରିଲେ
କିଛି ମାନେ କ୍ଷତି ନାହିଁ କି ଦୋଷ ନାହିଁ।
କ୍ଷତି ନାହିଁ। ଦୋଷ ନାହିଁ।
ଆଜ୍ଞା ଆଜ୍ଞା
ଯେ ସେତେବେଳେ ଥିଲା, ବର୍ତ୍ତମାନ ଆମେ କାହିଁକି ବ୍ୟବହାର କରିବା?
ମାନେ ଆହୁରି ସରସ ସୁନ୍ଦର।
ସରସ ସୁନ୍ଦର କରିବ।
ସୁନ୍ଦର ହେବ।
ଏପରିକି ଯେମିତି ତରକାରୀ ଯେତେ ପ୍ରକାର ମସଲା ମିଶାଇଲେ ବି ମନା କରିବ ନାହିଁ। ମନା କରିବ?
ନା ନା ନା, ମନା କରିବନି।
କିନ୍ତୁ ଲୁଣ ଯଦି ନ ଲାଗିଥିବ, ଯେତେ ମସଲା ଦେଲେ
ଯେତେ ପକେଇଲେ ବି ତାର କିଛି ଲାଭ ନାହିଁ ଆଉ ତରକାରୀର ଭାବ ବି ନାହିଁ।
ଠିକ ସେହିପରି ଲୀଳା ନାଟକରେ ଏଇ ଯୋଉ ଢୋଲକ ମର୍ଦଲ ଯୋଉ କଥା କହିଲେ, କୁବଜା କଥା, ତାପରେ ଯୋଉ ପାଲିଆ ଧରା ଗୋଟେ ପ୍ରଥା ସିଷ୍ଟମଟା, ଏଇଟା ହଉଛି ଲୁଣ ସଦୃଶ।
କୁବଜା। ପାଳିଆ ହଁ, ସିଷ୍ଟମ।
ଏଇଟାକୁ ଛାଡ଼ିକରି ଯଦି ଆମେ ଏଇଟା କରିବା, ତାହେଲେ ଅଲଣା ଖାଦ୍ୟ ଖାଇବା ଭଳିଆ
ଲାଗିବ। ମାନେ ପାଳିଆ ବି ଜରୁରୀ, ଢୋଲକ ବି ଜରୁରୀ, ମର୍ଦଳ ବି ଜରୁରୀ, କୁବଜା ବି ଜରୁରୀ।
ଜରୁରୀ, ଜରୁରୀ,
ଆଚ୍ଛା, ଏଇମାନଙ୍କ ଛଡ଼ା ମାନେ ସେ ଅଲଣା ତିଅଣ ଭଳିଆ କଥା ଆଉ।
କଥା ଆଉ।
ଆଚ୍ଛା ଆଜ୍ଞା।